ଅଣ୍ଡାରୁ ବାହାରିଲେ କଇଁଚ ଶାବକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡ ବାଲିଅଁଳା ଖିରିସାହି ସମୁଦ୍ରକୂଳରେ ଥିବା ଅସ୍ଥାୟୀ କଇଁଚ ସୁରକ୍ଷା ଶିବିରରୁ ଆସିଛି ମନୋରମ ଚିତ୍ର। ପ୍ରଥମ ପର୍ଯ୍ୟାୟରେ 2500ରୁ 3000 ଅଲିଭ୍ ରିଡ୍ଲେ କଇଁଚ ଶାବକ ବାହାରିଛନ୍ତି। ଗତ ଫେବୃଆରୀ ମାସଠାରୁ ଅଲିଭ୍ ରିଡ୍ଲେ କଇଁଚମାନେ ସମୁଦ୍ର କୂଳକୁ ଆସି ଅଣ୍ଡା ଦେଇ ଚାଲିଯାଇଥିଲେ। ବନ ବିଭାଗ କର୍ମଚାରୀମାନେ କୃତ୍ରିମ ହାଚେରୀ କରି ଅଣ୍ଡାକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। ବର୍ତ୍ତମାନ ଦୀର୍ଘ 45ରୁ 50 ଦିନ ପରେ ସଂଗୃହୀତ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟି ପାଖାପାଖି 3000 କଇଁଚ ଶାବକ ସମୁଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିଛନ୍ତି। ଚିଲିକା ନୂଆପଡ଼ା ରେଞ୍ଜ ଅଧୀନସ୍ଥ ସମୁଦ୍ର ବେଳାଭୂମିରେ କଇଁଚ ଶାବକଙ୍କୁ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ସମୁଦ୍ର କୂଳରୁ ଇଏ ମନୋରମ ଚିତ୍ର ସାମ୍ନାକୁ ଆସିଛି। ଅଣ୍ଡାରୁ ବାହାରିଛନ୍ତି କଇଁଚ ଶାବକ। ପ୍ରଥମ ପର୍ଯ୍ୟାୟରେ 2500ରୁ 3000 ଅଲିଭ୍ ରିଡ୍ଲେ କଇଁଚ ଶାବକ ଯେଉଁମାନେ ଅଣ୍ଡାରୁ ବାହାରିଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ମନୋରମ ଦୃଶ୍ୟ, ଯେତେବେଳେ କଇଁଚ ଶାବକମାନେ ସମୁଦ୍ର ମୁହାଁ ହୋଇଛନ୍ତି। ଜିନୁ ପଲାଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଏ ମନୋରମ ଦୃଶ୍ୟ ସାମ୍ନାକୁ ଆସିଛି, ଅଣ୍ଡାରୁ କଇଁଚ ଶାବକ ବାହାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 2500 କଇଁଚ ଶାବକ ବାହାରିଥିବା ନେଇ କୁହାଯାଉଛି। ଏ ମନୋରମ ଦୃଶ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯେପରି ଆପଣ ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଅଲିଭ ରିଡଲେ କଇଁଚ ମାନଙ୍କୁ ଅସ୍ଥାୟୀ ଯୋଉ ହାଚେରୀରେ ରଖାଯାଇଥିଲା ସୁରକ୍ଷିତ ଭାବରେ, ତାହା ବର୍ତ୍ତମାନ ଯୋଉ 45ରୁ 50 ଦିନ ହୋଇଯାଇଛି ଏବଂ ସେ ବର୍ତ୍ତମାନ ଯୋଉ ବାଲିରେ ତାଙ୍କୁ ପୋତା ହେଇକି ସେମାନଙ୍କର ଯୋଉ ଅଣ୍ଡାକୁ ଯେତେବେଳେ ପ୍ରଜନନ ସମୟ ଚାଲିଥିଲା, ଯେତେବେଳେ ଯୋଉ ଗଣ ଅଣ୍ଡାଦାନ ପ୍ରକ୍ରିୟାରୁ ସେଇ ଦିନଠାରୁ ସେମାନଙ୍କୁ ଯୋଉ ଅଣ୍ଡାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା, ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଅଣ୍ଡା ଫୁଟିଛି ଏବଂ ଅଣ୍ଡାରୁ କଇଁଚ ଶାବକ ମାନେ ବାହାରିଛନ୍ତି, ଯାହା ଏକ ମନୋରମ ଦୃଶ୍ୟ ଯଦି ଆମେ କହିବା। ସମୟ ଦେଖନ୍ତୁ, ଏଇ ଖବର ପରେ ବର୍ତ୍ତମାନ ଯିଏ ରହିଛନ୍ତି ଚିଲିକା ଡିଏଫ ଅମ୍ଳାନ ନାୟକ ଏବଂ ଏସିଏଫ କାଶୀନାଥ ହେମ୍ବ୍ରମ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ସମୁଦ୍ର କୂଳରେ ବନ କର୍ମଚାରୀ ମାନେ ରହିଛନ୍ତି, କିପରି ସେମାନଙ୍କୁ ସୁରକ୍ଷା ଦିଆଯିବ, ଯୋଉ କଇଁଚ
ନିହାତି ଭାବରେ କେମିତି ସୁରକ୍ଷା ଦିଆଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜିନୁ ପଲାଇ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଯେତେବେଳେ କଇଁଚ ଶାବକ ସମୁଦ୍ର ମୁହାଁ ହୋଇଛନ୍ତି, ମନୋରମ ଦୃଶ୍ୟ ସାମ୍ନାକୁ ଆସିଛି।